ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଭେଡେନ ବ୍ଲକରେ ଅଜଣା ଜନ୍ତୁ ରକ୍ତ ଶୋଷି 15 ମେଣ୍ଢାଙ୍କୁ ମାରିଲା। ଗତକାଲି ରାତିରେ ଭେଡେନ ବ୍ଲକ ଉଦେପୁର ଗ୍ରାମରେ ଡୋଳାମଣି ଦନ୍ତାଙ୍କ ଗୁହାଳକୁ ପଶି କୌଣସି ଅଜଣା ଜନ୍ତୁ 15ରୁ ଅଧିକ ମେଣ୍ଢାଙ୍କୁ ମାରି ପକାଇଥିବା ଜଣାପଡ଼ିଛି। ଆଜି ସକାଳେ ଡୋଳାମଣି ଗୁହାଳକୁ ପହଞ୍ଚି ରକ୍ତ ଜୁଡୁବୁଡୁ ହୋଇ ମରିପଡ଼ିଥିବା ମେଣ୍ଢାଙ୍କୁ ଦେଖି ହତବାକ୍ ହୋଇପଡ଼ିଥିଲେ। କୌଣସି ଅଜଣା ଜନ୍ତୁ ମେଣ୍ଢାମାନଙ୍କର କାନ ଛିଣ୍ଡାଇ ଖାଇଦେବା ସଙ୍ଗେ ସଙ୍ଗେ ବେକ କଣା କରି ରକ୍ତ ଶୋଷିନେବା ଫଳରେ ମେଣ୍ଢାମାନେ ମରିଯାଇଥିବା ଦେଖାଯାଉଥିଲା। ସେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ଗୁହାଳକୁ ଜନ୍ତୁଟିର ଛୋଟ ଛୋଟ ପାଦଚିହ୍ନ ପଡ଼ିଥିଲା।
ଭିଏସ୍କେ କହିନୁ, ତଥାପି ତାକର୍ ହିସାବରେ କାଣା କହିନେବେ ନାଇଁ।
ହଁ, ଯେନ୍ଟା ଭଲଟା ନରୁ ଡାକିଲିନ ସୁବିଧା ଦେବାର୍ ଲାଗି ଯେ। କାନ୍ ମାନେ ପ୍ରାୟ ସମ୍ କରି।
ପ୍ରାୟ ସମକିରର କାମ ନାଇଁ, ତାର ବି ନାଇଁ।
ଏ ବାବୁ, ହେ ଦ୍ୱାର ହେ ଗୁହାଲେ ରଖିନେଇ ତ, ବୁଢ଼ା ହେଲାନ, ଜାଣି ନାଇଁ ଜାଣିପାରେ, ହେ ଗୁହାଲେ ରଖିନେଇ। ହେଟା ଥିଲେ ହେନା।
ଏହି ଖବର ଗ୍ରାମରେ ଖେଳିଯିବା ସଙ୍ଗେ ସଙ୍ଗେ ଜନସାଧାରଣ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଏ ଖବର ଦେବା ପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ ମଧ୍ୟ ଉଦୟପୁରକୁ ପହଞ୍ଚି ନାହାନ୍ତି। ପ୍ରାଣୀ ଚିକିତ୍ସା କେନ୍ଦ୍ରର ପ୍ରାଣୀ ନିରୀକ୍ଷକ ଚିତ୍ତରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଜଣେ ଅଣତାଲିମପ୍ରାପ୍ତ ଗ୍ରାମ୍ୟ ଚିକିତ୍ସକ ନରୋତ୍ତମ ଦନ୍ତା ଏଠାରେ ପହଞ୍ଚି ଅନ୍ୟ ଆହତ ମେଣ୍ଢାମାନଙ୍କୁ ଚିକିତ୍ସା କରି ଫେରି ଯାଇଛନ୍ତି। ଦେଶଭଟଲି ରାଜସ୍ୱ ନିରୀକ୍ଷକ ରଙ୍କମଣି ଲୁହାଙ୍କ ନିର୍ଦ୍ଦେଶରେ ଜଣେ କର୍ମଚାରୀ ଅଶୋକ ପୋଢ଼ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମେଣ୍ଢା ମାଲିକଙ୍କୁ ପ୍ରାଣୀ ବିଭାଗ ପକ୍ଷରୁ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଭେଡେନରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।